କୁନିଝିଅର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳର ଦୁଷ୍ମନ୍ତ ଦାସ ଆଜିକୁ ଦେଢ଼ ବର୍ଷ ହେବ ଏକ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ଶଯ୍ୟାଶାୟୀ। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରିଆ ପୁଅ। ଦୁର୍ଘଟଣାରେ ତାଙ୍କର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଯାହାର ଅସ୍ତ୍ରୋପଚାରରେ ତ୍ରୁଟି ହେତୁ ସେ ଭଲ ହୋଇନପାରି ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଦୁଷ୍ମନ୍ତଙ୍କ ଉନ୍ନତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘରୋଇ ହସ୍ପିଟାଲ ମାଗଣାରେ କରିବା ପରିବର୍ତ୍ତେ ଅର୍ଥ ଦାବି କରିଥିଲେ। ଦୁଷ୍ମନ୍ତ ସେଠାରୁ ନିରାଶ ହୋଇ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ତାଙ୍କ ଘରେ ଚୁଲି ବି ଜଳୁନି। ଏକଥାକୁ ନେଇ ତାଙ୍କ କୁନି ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛି ତା ବାପାଙ୍କ ଗୋଡ଼ ଭଲ କରିଦେବା ପାଇଁ, ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ମୁଖ୍ୟମନ୍ତ୍ରୀ, ମୋ ବାପା ଗୋଡ଼ ଭଲ କରିଦିଅ, ମୋ ବାବା ଭଲ ହେଇଯାଉ।
ଦୁଷ୍ମନ୍ତଙ୍କୁ ତୁରନ୍ତ ସହାୟତା ପାଇଁ ରାସ୍ତା ସୁରକ୍ଷା ମଞ୍ଚ ଆଇଏଚ୍ଆର୍ସିଙ୍କ ତରଫରୁ ନିବେଦନ କରାଯାଇଛି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।